ସ୍ୱର୍ଣ୍ଣଲତା ସିଂ ନାୟକ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମା ସମଲେଶ୍ୱରୀଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ।
ସମଗ୍ର ଓଡ଼ିଶାର 23 ଗୋଟି ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକରେ ଆଦିବାସୀଙ୍କ ପାଇଁ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ସ୍ଥାନ ସଂରକ୍ଷିତ ନାହିଁ। ଏହା ଆଦିବାସୀମାନଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଏକ ଘୃଣ୍ୟ ମନୋଭାବ, ଆଦିବାସୀ ବିରୋଧୀ ସ୍ୱର ସ୍ୱଭାବ ଅଟେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆଦିବାସୀଙ୍କ ପାଇଁ ସଂରକ୍ଷିତ କୋଟା ରାଜ୍ୟ ସରକାର ଘୋଷଣା ନ କଲେ, ସବୁ 63 ଜନଜାତି ଆଦିବାସୀ ଭାଇ ଭଉଣୀ ଏକ ହୋଇ ଓଡ଼ିଶା ସରକାର ଆଦିବାସୀ ବିରୋଧୀ ମନୋଭାବ ବିରୋଧରେ ପ୍ରଥମ ବିଶ୍ୱଯୁଦ୍ଧଠୁ ହିଁ ଆହୁରି ଭୟାନକ ଲଢ଼େଇ ହେବ। ଏହି ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ସରକାର ଦାୟୀ ରହିବେ ବୋଲି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭାରତ ସ୍ୱାଧୀନ ହେଲା ପରଠାରୁ ନିର୍ବାଚନ ଆୟୋଗରେ ଏହା ପ୍ରଥମ କରି କେବଳ ଓଡ଼ିଶା ସରକାର ଆଦିବାସୀଙ୍କ ପ୍ରତି ଘୃଣ୍ୟ ନିର୍ବାଚନ ନୀତି ଆପଣେଇଥିବାରୁ ଓଡ଼ିଶା ଇତିହାସରେ ଏକ ନୂଆ ନିର୍ବାଚନ ନୀତି ହେବାକୁ ଯାଉଛି।
ଆଜିର ଉଦ୍ଦେଶ୍ୟ ହେଲା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆନ୍ଦୋଳନ କରୁଛୁ। ନବୀନ ପଟ୍ଟନାୟକ, ନବୀନ ସରକାର ଆମର ଆଦିବାସୀ ମାନଙ୍କୁ ସମସ୍ତଙ୍କୁ ତଲେ ଯେନ୍ ପକେଇ ଦେଇଛେ, ସରପଞ୍ଚ ସିଟ୍ରୁ ଯେନ୍ କାଟି ଦେଇଛେ, ଆମର ଆଦିବାସୀ ଉପରେ ବହୁତ ଅତ୍ୟାଚାର କରୁଛେ। ସେଥିର୍ଲାଗି ଆମେ ଆଜି ଆନ୍ଦୋଳନକୁ ବାହାରିଛୁ, ବିଚ୍ ରାସ୍ତାରେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ନବୀନ ସରକାର ଯଦି ବି ସେ ଯଦି ନେଇ ମାନିଲା, ଯଦି ନି ଶୁଣଲା, ଆଗାମୀ ଦିନରେ ପଞ୍ଚାୟତ, ସବୁ ପଞ୍ଚାୟତକେ ଆମେ ଯାଇକରି ତାଲା ଦେମୁ। ନାରୀମାନେ ବାହାରି କରି ରାସ୍ତାଘାଟରେ ପୁରା ନିଆଁ ଜାଲମୁ। ଗାଁ ଗାଁରେ ଲଢ଼େଇ ହେବା, ପ୍ରତ୍ୟେକ ଗାଁରେ ଲଢ଼େଇ ହେବା, ବିଚ୍ ରାସ୍ତାରେ ଲଢ଼େଇ ହେବା। ନବୀନ ସରକାର ଆମର ଉପରେ ବହୁତ ଅତ୍ୟାଚାର କରୁଛେ। ଆଦିବାସୀ ମାନକେ ଆଦିବାସୀ କୋଟାରୁ ଅଲଗା ଦେଇକିରି ସେଟା ବହୁତ।
ଯଦି ଏହି ନୀତି ଓଡ଼ିଶା ସରକାର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ 2022 ପୂର୍ବରୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଓଡ଼ିଶା ସରକାର ଓ ଓଡ଼ିଶା ଆଦିବାସୀ ସଂଘ ମଧ୍ୟରେ ପୁଣି ଥରେ ଧଉଳିଗିରି ନିକଟସ୍ଥ ଦୟାନଦୀ ତୀରେ ଅଶୋକ ସମ୍ରାଟ ରାଜୁତି କଳିଙ୍ଗ ଯୁଦ୍ଧଠୁ ହିଁ ଆହୁରି ଭୟାନକ ରକ୍ତର ସ୍ରୋତ ବହିବ। କେବଳ ଏହି ଯୁଦ୍ଧ ବନ୍ଧୁକ ଗୁଳି ସହିତ ଆଦିବାସୀଙ୍କ ଅଣପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁତୀର ହିଁ ଯଥେଷ୍ଟ ହେବ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଉତ୍କଳ ଖବର।